ଦିନିକିଆ ଅନୁଗୋଳ ଜିଲ୍ଲା ଗସ୍ତ କରିଛନ୍ତି ଓଡ଼ିଶା ପ୍ରଦେଶ କମିଟିର ସଭାପତି ଶରତ ପଟ୍ଟନାୟକ। ଜିଲ୍ଲା କଂଗ୍ରେସ ସଭାପତି ବିପ୍ଳବ ଜେନାଙ୍କ ନେତୃତ୍ୱରେ ହଜାର ହଜାର କଂଗ୍ରେସ କର୍ମୀମାନଙ୍କ ଉପସ୍ଥିତିରେ ଶ୍ରୀ ପଟ୍ଟନାୟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ପରେ ପରେ ଏକ ବିରାଟ ଶୋଭାଯାତ୍ରାରେ ରାଜଛକଠାରୁ ବାହାରି କଂଗ୍ରେସ ଭବନରେ ପହଞ୍ଚିଥିଲା। ଆଗାମୀ 2024 ବିଧାନସଭା ନିର୍ବାଚନରେ ଦଳ ଭଲ ପ୍ରଦର୍ଶନ କରିବ ବୋଲି ଶ୍ରୀ ପଟ୍ଟନାୟକ ଉପସ୍ଥିତ କଂଗ୍ରେସ କର୍ମୀ ଓ ନେତୃବୃନ୍ଦଙ୍କୁ ସୂଚନା ଦେବା ସହିତ ଦିଗ୍ଦର୍ଶନ ପ୍ରଦାନ କରିଥିଲେ।
ପ୍ରଦେଶ କଂଗ୍ରେସ କମିଟି ତରଫରୁ ଯେଉଁ ଜନସମ୍ପର୍କ ଯାତ୍ରା ଥିଲା, ଏଇଟା ହେଉଛି ସେକେଣ୍ଡ ଫେଜ୍। ଅନ୍ୟାନ୍ୟ ବିଭିନ୍ନ ଜିଲ୍ଲା ଗସ୍ତ ସାରି ମୁଁ ଆଜି ଅନୁଗୁଳଠାରେ ଆଜି ଆମର ଏହି ସଭାରେ ଉପସ୍ଥିତ ଥିଲି। ଆଜି ଏହି ସଭାରେ ବିପ୍ଳବ ବାବୁ ସଭାପତିଙ୍କ ନେତୃତ୍ୱରେ ବିରାଟ ଶୋଭାଯାତ୍ରାରେ ଆଜି ଆମକୁ ସ୍ୱାଗତ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି, ଅଭିନନ୍ଦନ ଜ୍ଞାପନ କରୁଛି। ଏଇ ଯେଉଁ କାର୍ଯ୍ୟକ୍ରମ, ମୁଁ କର୍ମୀମାନଙ୍କ ପାଖରେ ଦୁଃଖ ସୁଖ ସହିତ ତାଙ୍କର ସାଙ୍ଗରେ ସବୁ ଆଲୋଚନା କରି ଆଗାମୀ ଦିନରେ କଂଗ୍ରେସକୁ ମଜବୁତ କେମିତି କରାହେବ, ସେଥିପାଇଁ ଆଜିର ଏ କାର୍ଯ୍ୟକ୍ରମ ହେଇଥିଲା। ଏ ବିଜେଡ଼ି ସରକାର ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇକରି ଓଡ଼ିଶାର ମାନ ସମ୍ମାନ ଗୌରବକୁ ହରାଇଛନ୍ତି, ଓଡ଼ିଆ ଜାତିର ମାନ ସମ୍ମାନ ଗୌରବକୁ ଫେରାଇ ଆଣିବା ପାଇଁ, ଯେଉଁ ଓଡ଼ିଶାକୁ ଜଣେ ଜାଣୁଥିଲେ ଭାରତ ବାହାରେ ମଧ୍ୟ ଯେ ଓଡ଼ିଶା ଗୋଟିଏ କୃଷି ବାଣିଜ୍ୟ ରାଜ୍ୟ ଭାବରେ ପରିଚିତ, ତ ତେଣୁକରି ଆଜି ଯେଉଁଟା ଅବସ୍ଥା କରିଛନ୍ତି ତାକୁ ଉଦ୍ଧାର କରିବା ପାଇଁ ଆଜି କଂଗ୍ରେସର କ୍ୟାବିନେଟ୍ ସଂଗଠନକୁ ମଜବୁତ କରି ଆଗାମୀ ଦିନରେ ଗାଁରୁ ରାଜଧାନୀ ପର୍ଯ୍ୟନ୍ତ ସମସ୍ତଙ୍କୁ ସାଙ୍ଗରେ ନେଇ 2024 ନିର୍ବାଚନରେ ଯେଉଁ ଲଢ଼ିବାକୁ ଯାଉଛୁ, ସେଥିରେ ନିଶ୍ଚିତ ଭାବରେ ମିଶନ 9ରୁ 90 ହେବ ଏବଂ କଂଗ୍ରେସ ସରକାର ଗଠନ ହେବ ଓଡ଼ିଶା ଜନସାଧାରଣଙ୍କର ଆଶୀର୍ବାଦ।